ହ୍ୟାଲୋ ଫ୍ରେଣ୍ଡ, ଆଜି ଭିଡ଼ିଓରେ ମୁଁ ଆପଣଙ୍କୁ ବତେଇବି ଜିଓ ଟ୍ୟୁନ୍ କେମିତି ହଟେଇ ପାରିବେ, ବନ୍ଦ କରିପାରିବେ। ଯଦି ଆପଣ ଜିଓ ସିମ୍ ୟୁଜ୍ କରୁଛନ୍ତି, ଜିଓ ସିମ୍ରେ ଗୀତ ସେଟ୍ କରିଛନ୍ତି କଲର୍ ଟ୍ୟୁନ୍ରେ, ଯେମିତିକି ଆପଣଙ୍କୁ ସେଇ ଗୀତ ଭଲ ଲାଗୁନି ବା କୌଣସି କାରଣ ହେଇଥାଇପାରେ, ଯେଉଁଥିପାଇଁ ଆପଣ ସେଇ ଗୀତକୁ କଲର୍ ଟ୍ୟୁନ୍ରୁ ବନ୍ଦ କରିବା ପାଇଁ ଚାହୁଁଛନ୍ତି, ହଟିବା ପାଇଁ ଚାହୁଁଛନ୍ତି, କେମିତି ଆପଣ ବନ୍ଦ କରିନେଇପାରିବେ ଜାଣିବା ପାଇଁ ନିହାତି ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଭିଡ଼ିଓ ଷ୍ଟାର୍ଟ କରିବା ଆଗରୁ ଗୋଟେ ଛୋଟିଆ ରିକ୍ୱେଷ୍ଟ, ନିଶ୍ଚୟ ଭିଡ଼ିଓରେ ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ ଟିପି ଅଲ୍ ସିଲେକ୍ଟ କରିବାକୁ ଜମାରୁ ଭୁଲିବେ ନାହିଁ। ତ ଫ୍ରେଣ୍ଡ, ଏଥିପାଇଁ ପ୍ଲେ ଷ୍ଟୋର୍ ଓପନ୍ କରିବେ, ସର୍ଚ୍ଚରେ କ୍ଲିକ୍ କରିବେ, ଏଠି ସର୍ଚ୍ଚ କରିନେବେ ମାଇ ଜିଓ, ଏଇ ଆପ୍ ଇନଷ୍ଟଲ୍ କରିବେ। ଆପ୍ ଓପନ୍ କରିବେ, ଜିଓ ନମ୍ବରରେ ଲଗ୍ଇନ୍ କରିନେବେ। ଲଗ୍ଇନ୍ କଲା ପରେ ତାପରେ ଏଠି ତଳେ ଦେଖିବେ ଅପସନ୍ ଅଛି ଜିଓ ଟ୍ୟୁନ୍ସ, ଏଇ ଅପସନ୍ ଉପରେ କ୍ଲିକ୍ କରିବେ। ଏଠି କ୍ଲିକ୍ କଲା ପରେ ତାପରେ ଫ୍ରେଣ୍ଡ, ଆପଣ ଟିକେ ସ୍କ୍ରୋଲ୍ କରିକି ତଳକୁ ଆସିବେ। ଯେମିତି ସୈୟାରା ଏଇ ଗୀତ ମୁଁ ସେଟ୍ କରିଛି କଲର୍ ଟ୍ୟୁନ୍ ହେଲୋ ଟ୍ୟୁନ୍ରେ। ତ ଏଠି ଦେଖିବେ ଅପସନ୍ ଅଛି ମ୍ୟାନେଜ୍, ମ୍ୟାନେଜ୍ରେ କ୍ଲିକ୍ କରିବେ। ତଳେ ଅପସନ୍ ଅଛି ଡିଆକ୍ଟିଭେଟ୍, ଡିଆକ୍ଟିଭେଟ୍ରେ କ୍ଲିକ୍ କରିବେ, ପୁଣି ୟେସ୍ରେ କ୍ଲିକ୍ କରିବେ। ଯେମିତିକି ଆପଣ ଦେଖିପାରୁଛନ୍ତି, Jio tune deactivated successfully, you can set unlimited Jio tune। ଏବେ ଆପଣ ଯେଉଁ ଗୀତ ପୁଣି ଲଗେଇବା ପାଇଁ ଚାହୁଁଥିବେ, ଲଗେଇ ପାରିବେ। ଏମିତି ଆପଣ ନିଜ ଜିଓ ନମ୍ବରରୁ ଜିଓ ଟ୍ୟୁନ୍ ଡିଆକ୍ଟିଭେଟ୍ କରିନେଇ ପାରିବେ। ଯଦି ଆପଣଙ୍କୁ ଭିଡ଼ିଓ ଭଲ ଲାଗିଲା, ଭିଡ଼ିଓରୁ କିଛି ବି ଜାଣିବା ମିଳିଲା, ନିହାତି ଭିଡ଼ିଓରେ ଲାଇକ୍ କରିବେ, ସେୟାର କରିବେ। ଜୟ ଜଗନ୍ନାଥ।